ବର୍ତ୍ତମାନ ଆଜି ସାରା ଦେଶରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 24 ଘଣ୍ଟିଆ ବନ୍ଦ ପାଳନ କରୁଛି କେନ୍ଦ୍ରୀୟ କୃଷକ ଶ୍ରମିକ ସଂଗଠନ। କିନ୍ତୁ ୟାର ଭିତରେ ବ୍ରହ୍ମପୁର ଚିତ୍ର କ'ଣ ରହୁଛି, ବ୍ରହ୍ମପୁର ଏହାର ପ୍ରଭାବ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବହରି। ଦେବହରି, ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ, କିଭଳି ପ୍ରଭାବ ପଡ଼ିଛି, କୋଉଠି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଅନ୍ୟପଟେ କୋଉଠି ବସ୍ ମଧ୍ୟ ଯିବା ଆସିବା କରିବାରେ ବାଧା ଉପୁଜିଛି, କୋଉଠି ନା କୋଉଠି ଯାତ୍ରୀ କୁହନ୍ତୁ, ସାଧାରଣ ଜନତା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରରେ ଚିତ୍ର କିଭଳି ରହିଛି, ଏହି ଆନ୍ଦୋଳନକୁ କେଉଁମାନେ ସମର୍ଥନ ଜଣାଉଛନ୍ତି, କ'ଣ ଦାବି ରହୁଛି?
ହଁ, ଦେଖନ୍ତୁ ସୋନାଲି, ଆଉ କିଛି ସମୟ ପୂର୍ବରୁ ଆମେ ଯେମିତି ଦେଖାଉଥିଲୁ, ବ୍ରହ୍ମପୁର ରେଲୱେ ଷ୍ଟେସନରେ ମଧ୍ୟ ଚାରିଟି ମାଲବାହୀ ଟ୍ରେନ୍ ସହିତ ସମେତ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଅଟକି ରହିଥିଲା। ତ ଟ୍ରେଡ୍ ୟୁନିୟନର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବନ୍ଦ ଡାକରା ଦିଆଯାଇଥିଲା। ତ ବର୍ତ୍ତମାନ ଆମେ ବ୍ରହ୍ମପୁର ସହରର ଯେଉଁ ରହିଛି ନୂଆ ବସଷ୍ଟାଣ୍ଡରେ ଅଛୁ। ଏଠି ବସ୍ ଚଳାଚଳ, ମୋ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ସେ ଆପଣଙ୍କୁ ଦେଖେଇବେ ସେ ଚିତ୍ର। ଏଇଠି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯେହେତୁ ବସ୍ ମାଲିକ ସଂଘ ଏଇ ଯେଉଁ ସମୟ ବନ୍ଦ ଡାକରାକୁ ସମର୍ଥନ ଦେଇଛି ଏବଂ ସେମାନେ ମଧ୍ୟ ସମର୍ଥନ ଦେଇ ସେମାନଙ୍କର ଯେଉଁ ଅଖ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଯାତ୍ରୀମାନେ ଯେଉଁମାନେ ବି ବସଷ୍ଟାଣ୍ଡକୁ ଆସୁଛନ୍ତି ଏବଂ ବସ୍ରେ ନିଜର ଗନ୍ତବ୍ୟସ୍ଥଳ, ନିଜର ଘରକୁ ଯିବା ପାଇଁ ଯେଉଁମାନେ ବି ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ବାଧାପ୍ରାପ୍ତ ରହିଛି, ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ କଥା ହେଉଛି ସୋନାଲିନ, ଯେ କିଛି ମାତ୍ରାରେ ଦେଖିବାକୁ ଗଲେ ଯେଉଁ ଆଗୁଆ ଖବର ସମସ୍ତଙ୍କ ପାଖରେ ଯେହେତୁ ପହଞ୍ଚିଥିଲା, ତେଣୁକରି ବହୁତ ଯାତ୍ରୀମାନେ ଏଠି ଖାଁ ଖାଁ ଲାଗୁଛି। ଏଇ ଗୋଟେ କାରଣରୁ ଯେ ବହୁ ଯାତ୍ରୀମାନେ ଯେହେତୁ ସଚେତନ ଅଛନ୍ତି, ଗଣମାଧ୍ୟମରେ ଜାଣିପାରୁଛନ୍ତି ବନ୍ଦ ଆଜି ରହିବ ବୋଲି, ତେଣୁ କିଛି ଯାତ୍ରୀ ମଧ୍ୟ ଆସିନାହାନ୍ତି। କିନ୍ତୁ ଯେଉଁମାନେ ବାହାରୁ ଟ୍ରେନ୍ ଯୋଗରେ ଆସୁଥିଲେ, ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଜାଣିନାହାନ୍ତି କିମ୍ବା ଜାଣିଥିଲେ ମଧ୍ୟ ଉପାୟ କିଛି ନାହିଁ, ସେ ଯେହେତୁ ତାଙ୍କ ଟ୍ରେନ୍ ମଧ୍ୟ ଆଜି ଓହ୍ଲାଇଥିଲେ। ତେଣୁ ଦେଖିବେ ଏଇଠି ପିଲାମାନଙ୍କୁ ଧରି ଥଣ୍ଡା କାକରରେ ପଡ଼ି ରହିଛନ୍ତି, ସେମାନେ ଦୂର ଦୂରାନ୍ତର ଜାଗାକୁ ଯିବେ। ଆମେ ସିଧାସଳଖ ଆଲୋଚନା କରିବା। ସୋଲାନି, ଆପଣ ଆଜ୍ଞା କୋଉଠିକି ଯିବେ? ପିଲାଙ୍କୁ ଧରିଛନ୍ତି, ଆପଣ କୋଉଠିକି ଯିବେ?
ଅଡ଼ବାଜି।
ବସ୍ ନାହିଁ, କୋଉଠି ଆସିଲେ ଆପଣ?
ରାଉରକେଲାରୁ।
ବସ୍ ନାହିଁ?
ବସ୍ ନାହିଁ।
କେମିତି ଯିବେ ନା କେମିତି ଆଉ ତ କେମିତି?
ଆଉ ରାସ୍ତା ନାହିଁ ଆଜ୍ଞା, କ'ଣ କରିବା ଆଉ?
ଆପଣ ହୋଟେଲ ବଡ଼ି ସବୁ ବନ୍ଦ, ଖାଇବା କେମିତି, ରହିବେ କେମିତି କ'ଣ?
ବହୁତ ଅସୁବିଧା ହେଇଗଲା ଆଜ୍ଞା।
ଜାଣିନଥିଲେ କି?
ଜାଣିନଥିଲି ମୁଁ ଆଗରୁ।
ଆମେ।